ରାଧା ଦେବବାନ ପିଲେ, ଆଜି ଆମେ ଡିସ୍କସନ୍ କରିବା ତୁମ ଯେଉଁ ହାଫ୍ ପରୀକ୍ଷା ଅଛି ଆମର 19 ତାରିଖ ପରୀକ୍ଷା, ଡେଟ୍ ମଧ୍ୟ ଘୁଞ୍ଚି ଯାଇଛି, 19 ତାରିଖ ପରୀକ୍ଷା ଅଛି। ପିଲାଙ୍କ ଡିମାଣ୍ଡ ଥିଲା, ସାର୍ ସଂସ୍କୃତର ସାର୍ କାହିଁକି ସିଲେକ୍ସନ୍ ଆଣିନାହାନ୍ତି? ସିଲେକ୍ସନ୍ ଗୋଟିଏ ଭିଡ଼ିଓରେ ସବୁ କିଛି ସିଲେକ୍ସନ୍ ଦେବି, ଟେନସନ୍ କେହି ନେବନି। ପିଲା ଭାବୁଥିବ, ସାର୍ ଏଠି କାହିଁକି କିଛି ଲେଖା ହେଇନି? ଠିକ୍ କଥା, ମୁଁ ତୁମ ବହିରେ ସିଲେକ୍ସନ୍ ଦେବି, କାରଣ ସବୁ ବର୍ଷ ଯେତିକି ବର୍ଷ ଆସିଛି, ହାଫ୍ ହଉ, ତୁମର ପ୍ରି ବୋର୍ଡ଼ ହଉ, ତୁମର ଆନୁଆଲ୍ ପରୀକ୍ଷା ହଉ, ଯେତିକି ବି ପରୀକ୍ଷା ଆସିଛି, ତୁମର ଟୋଟାଲ ବୁକ୍ରୁ ହିଁ କ୍ୱେଶ୍ଚନ୍ ଆସୁଛି। ସେ ବୁକ୍ କ୍ୱେଶ୍ଚନ୍ କ'ଣ ତୁମକୁ ୱାନ୍ ବାଇ ୱାନ୍ ତୁମମାନଙ୍କୁ କହିବି। ଫାଷ୍ଟ ମୁଁ କହିଦେଉଛି, ଏଇ ଯେଉଁ ୱାନ୍ ସଟ୍ ଭିଡ଼ିଓ ବା ଗୋଟିଏ ଭିଡ଼ିଓ ତୁମକୁ କ'ଣ କ'ଣ ସିଲେକ୍ସନ୍ ଦେବି। ସୁଶିଷ୍ୟ ଉପମନ୍ୟୁ ଦେବି, ସିଂହ ଶୃଗାଳ ଶିଶୁ କଥା ଦେବି, ଆଉ ହେଉଛି ଶିଶୁ ବାତ୍ସଲ୍ୟ ଦେବି। ବାସ୍, ଏଇ ତିନୋଟି ତମକୁ ମୁଁ ସିଲେକ୍ସନ୍ କ୍ୱେଶ୍ଚନ୍ ଦେବି। ତାପରେ ତମ ସୀତା ବନଗମନ ସେପାରେଟ୍ ଭିଡ଼ିଓ ତମମାନଙ୍କୁ ଦେବି। ଆଜି ଆମେ ଦେଖିବା କ'ଣ ନା ସୁଶିଷ୍ୟ ଉପମନ୍ୟୁ, ସିଂହ ଶୃଗାଳ କଥା, ଆଉ ହେଉଛି ଆମର ଶିଶୁ ବାତ୍ସଲ୍ୟ କଥା। ବୁଝିପାରୁଛ? ଏ ତିନୋଟିର ମୁଁ ଟୋଟାଲ କମ୍ପ୍ଲିଟ୍ ତମମାନଙ୍କୁ most very very important selection question ତମମାନଙ୍କୁ ଦେଉଛି। ବୁକ୍ରେ ଦେବି। ପ୍ରଥମ କଥା, ବୁକ୍ରେ, ହ୍ୱାଇଟ୍ ବୋର୍ଡ ମୁଁ ଦେବି ନାହିଁ, ବୁକ୍ରେ ଦେବି। ସବୁ କିଛି ଜାଣିପାରିବ। ନିଜ ନିଜର ବହି ରଖ, ବହି ପାଖରେ ପେନ୍ ଗୋଟେ ରଖ, କୋଉ ଇୟର, କୋଉ ମସିହା, କୋଉ କ୍ୱେଶ୍ଚନ୍ ଆସିଛି, ତାରି ଉପରେ ଆମେ ଡିସ୍କସନ୍ କରିବା। ଆସ ଦେଖିବା। ଅଛି ହାଫ୍ ପରୀକ୍ଷା ସିଲେକ୍ସନ୍, ତାରି ଉପରେ ଡିସ୍କସନ୍ କରିବା। ସବୁ ପିଲାଙ୍କ ଡିମାଣ୍ଡ ଥିଲା, ସାର୍ ଆମର ସାଂସ୍କ୍ରିଟ ସିଲେକ୍ସନ୍ କ୍ୱେଶ୍ଚନ୍ ନେଇକି ଆସନ୍ତୁ। ଆଗେ ଦେଖିବା ହାଫ୍ କୋଉ କୋଉରୁ କ୍ୱେଶ୍ଚନ୍ ଆମର ଆସୁଛି, ତାରି ଉପରେ ଡିସ୍କସନ୍ କରିବା। ପ୍ରଥମେ ଦେଖ, ଆମର ଆସୁଛି ସୁଶିଷ୍ୟ ଉପମନ୍ୟୁ, ତାର ସିଂହ ଶୃଗାଳ କଥା। ଏ ଦୁଇଟି ତମ ପରୀକ୍ଷାରେ ଆସିବ। ଇଏ ହେଉଛି ତମ ଗଦ୍ୟ ଭାଗ, ବୁଝିପାରୁଛ? ଇଏ ହେଉଛି ଗଦ୍ୟ ଭାଗ, ତମ ଦୁଇଟି ଆସିବ। ଗୋଟେ ହେଉଛି ସୁଶିଷ୍ୟ ଉପମନ୍ୟୁ, ସିଂହ ଶୃଗାଳ କଥା ହେଉଛି ଇମ୍ପୋର୍ଟାଣ୍ଟ ଗୋଟେ ହେଉଛି, ଜାଣିପାରିଲ। ତାପରେ ତମ ଯୋଉ ଅଛି ଏକାଙ୍କିକା ଭାଗ ଯୋଉ ଅଛି ଶିଶୁ ବାତ୍ସଲ୍ୟ, ଇଏ ହେଉଛି ତମ ହାଫ୍ ପରୀକ୍ଷାରେ ଆସିବ। ଏତିକି ବୁଝିପାରିଲ? ଆଉ ସୀତାୟ ବନଗମନ ପଦ୍ୟ ଭାଗ, ଇଏ ତମକୁ ମଧ୍ୟ ହାଫ୍ ପରୀକ୍ଷା ମଧ୍ୟ ଆସିବ। ଆଉ ତମ ଦେଖ ଅନୁଚ୍ଛେଦ, ଅନୁଚ୍ଛେଦ ହେଉଛି କେତୋଟି? ପାଞ୍ଚଟି। ଏ ପାଞ୍ଚଟି ତମ ହାଫ୍ ପରୀକ୍ଷାରେ ଆସିବ। ଏ ସମସ୍ତେ ତମେ ଜାଣିଛ। ଆମେ ଯୋଉ ଆଜି ସିଲେକ୍ସନ କ'ଣ କ'ଣ ଦେବି ନା ତମକୁ ସୁଶିଷ୍ୟ ଉପମନ୍ୟୁ ସିଲେକ୍ସନ ଦେବି, ଆଉ ସିଂହ ଶୃଗାଳ କଥାର ସିଲେକ୍ସନ ଦେବି, ଆଉ ତମର ହେଉଛି ଶିଶୁ ବାତ୍ସଲ୍ୟ। ଏ ତିନୋଟିର ତମ ଗୋଟିଏ ଭିଡ଼ିଓ ମୁଁ ସିଲେକ୍ସନ ଦେବି, ମାତ୍ର 10 ମିନିଟ୍ ଭିତରେ ସବୁ ସିଲେକ୍ସନ ଖତମ କରିବି। ଓକେ, ଫାଷ୍ଟ ଆମେ ଦେଖ ଡିସ୍କସନ କରିବା ସୁଶିଷ୍ୟ ଉପମନ୍ୟୁ। ଦେଖିପାରୁଛ, ସୁଶିଷ୍ୟ ଉପମନ୍ୟୁ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ ପାଞ୍ଚଟି କ୍ୱେଶ୍ଚନ୍ ତମ ଅଭ୍ୟାସ କାର୍ଯ୍ୟରେ ଅଛି, ଯୋଉ ପାଞ୍ଚଟି କ୍ୱେଶ୍ଚନ୍, ସେ ପାଞ୍ଚଟି କ୍ୱେଶ୍ଚନ୍ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 1 ନମ୍ବର କ, 1 ନମ୍ବର ଖ, ଆଉ 1 ନମ୍ବର ଗ, 1 ନମ୍ବର ଗ, 1 ନମ୍ବର ଘ, 1 ନମ୍ବର, ଏ ପାଞ୍ଚଟି କ୍ୱେଶ୍ଚନ୍ ରିପିଟେଡ୍ କ୍ୱେଶ୍ଚନ୍ ଆଉ ଏକ୍ଜାମିନର ସବୁଠୁ ଫେଭରାଇଟ୍ କ୍ୱେଶ୍ଚନ୍ ଏ ପାଞ୍ଚଟି। ପ୍ରଥମ କ୍ୱେଶ୍ଚନ୍ କହିଦେଉଛି, ବୁଝେଇ ଦେଉଛି କ'ଣ ଲେଖା ହେଇଛି। ଲେଖା ହେଇଛି ଦେଖ, ଉପମନ୍ୟୁ କଥଂ ଗୁରୁବେ ସର୍ବಂ ଭିକ୍ଷମ ନିବେଦୟତେ। ୟାର ଓଡ଼ିଆଟି କ'ଣ ନା ଉପମନ୍ୟୁ କାହିଁକି ଗୁରୁଙ୍କୁ ସବୁ ଭିକ୍ଷା ଅର୍ପଣ କରୁଥିଲେ? ବୁଝିପାରୁଛ? ଉପମନ୍ୟୁ କଥଂ ଗୁରୁବେ ସର୍ବಂ ଭିକ୍ଷମ ନିବେଦୟତେ। ତାହେଲେ ଉପମନ୍ୟୁ କାହିଁକି ଗୁରୁଙ୍କ ପାଖରେ ସବୁ ଭିକ୍ଷା ଅର୍ପଣ କରୁଥିଲେ, ୟାର ହେଉଛି ଉତ୍ତରଟା। ତାର ହେଉଛି ନୈତତ୍ ନ୍ୟାଯ୍ୟମ ଇତି ଗୁରୁ କଥନସ୍ୟ କହ ଅଭିପ୍ରାୟ। କ'ଣ ପାଇଁ ଗୁରୁଦେବ ମନା କଲେ ଏହା ନ୍ୟାୟ ସଙ୍ଗତ ନୁହେଁ ବୋଲି। 1 ନମ୍ବର ହେଉଛି ଖ କ୍ୱେଶ୍ଚନଟି ଭେରି ଭେରି ଇମ୍ପୋର୍ଟାଣ୍ଟ। 2025 ମସିହା ଆନୁଆଲ କ୍ୱେଶ୍ଚନ ଆସିଥିଲା। ଆଉ ଉପମନ୍ୟୁ କଥମ ଯୋଉ କ୍ୱେଶ୍ଚନଟି, 1 ନମ୍ବର କ କ୍ୱେଶ୍ଚନ, 2024 ମସିହା ଆନୁଆଲ କ୍ୱେଶ୍ଚନ ଆସିଥିଲା। କାରଣ ହେଉଛି ରିପିଟେଡ୍ କ୍ୱେଶ୍ଚନ ସବୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ହାଫ୍ ପରୀକ୍ଷାରେ ମଧ୍ୟ ଏଇ ପାଞ୍ଚଟି ଭିତରୁ ହିଁ କ୍ୱେଶ୍ଚନ ତମେ ପାଇବ, କୌଣସି କ୍ୱେଶ୍ଚନକୁ ଛାଡ଼ିକି ଯିବ ନାହିଁ। ତାପରେ ଦେଖ, ଆଉ ତିନୋଟି ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଦେଖ। ଉପମନ୍ୟୁ କଥଂ ଦୃଷ୍ଟିହୀନ ସନ୍ କୂପେ ଅପତତ୍। ବୁଝିପାରୁଛ? ଉପମନ୍ୟୁ କିପରି ଦୃଷ୍ଟିହୀନ ହୋଇ କୂଅରେ ପଡ଼ିଗଲେ, ଏଇଟା ମଧ୍ୟ ମନେ ରଖିବ। ଦେଖ କେତେ ବର୍ଷ ଏ କ୍ୱେଶ୍ଚନ ଆସିଛି। ଏ ପାଞ୍ଚଟି କ୍ୱେଶ୍ଚନ ପ୍ରତି ବର୍ଷ ରିପିଟ୍ ହେଉଛି। ପାଞ୍ଚଟି କ୍ୱେଶ୍ଚନକୁ ଶିଖିକି ଯିବ। କେନ ଭାବେନ ଉପମନ୍ୟୁ ଚକ୍ଷୁଦ୍ୱୟଂ ପ୍ରାପ୍ତବାନ? ଚକ୍ଷୁଦ୍ୱୟଂ ପ୍ରାପ୍ତବାନ, କିପରି ଉପମନ୍ୟୁ ଚକ୍ଷୁ ଦୁଇଟି ଲାଭ କଲେ? Very very important. ପ୍ରତି ପ୍ରୀତିମାନ ଉପାଧ୍ୟାୟ ଉପମନ୍ୟୁ କିଂ ଅବଦତ୍? ପ୍ରୀତ ହୋଇ ଉପାଧ୍ୟାୟ ଉପମନ୍ୟୁ କ'ଣ କହିଲେ? ଏଇ ପାଞ୍ଚଟି କ୍ୱେଶ୍ଚନ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଛାଡ଼ିବ ନାହିଁ। ସବୁ ମଧ୍ୟ ଲେଖା ହେଇଛି କୋଉ ଇୟର, କୋଉ ବର୍ଷ କୋଉ କ୍ୱେଶ୍ଚନ ଆସିଥିଲା। ତାପରେ ଆମେ ଦେଖିବା ସିଂହ ଶୃଗାଳ କଥା ବିଷୟ। ଦେଖିପାରୁଛ, ସିଂହ ଶୃଗାଳ କଥା ଏ ଆସିଲା। ସିଂହ ଶୃଗାଳ କଥା ପେଜ ନମ୍ବର ହେଉଛି 19। ସିଂହ ଶୃଗାଳ ଶିଶୁ କଥା, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡ଼ିକ ଆମେ ଡିସ୍କସନ୍ କରିବା। କୋଉ କୋଉ ଦିନ କ୍ୱେଶ୍ଚନ ହେଉଛି ଇମ୍ପୋର୍ଟାଣ୍ଟ, ତା ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ସବୁଠୁ ତମକୁ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଫାଷ୍ଟ ତମକୁ କହୁଛି। ଦେଖିପାରୁଛ ଏଇ କ୍ୱେଶ୍ଚନଟା? ଦେଖିପାରୁଛ? 1 ନମ୍ବର କ, ଖ, ଗ, ଘ, ଉ। 1 ନମ୍ବର ଉଁ କ୍ୱେଶ୍ଚନଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଲେଖା ହେଇଛି, ସିଂହୀ ଶୃଗାଳ ଶିଶୁ କଥଂ ପାଳିତବତୀ। ସିଂହୀ କିପରି ଶୃଗାଳ ଛୁଆକୁ ପାଇଲା, ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଆଗେ ଆକୁ ପ୍ରାକ୍ଟିସ କରିବ। ମୁଁ କହିଦେଉଛି କୋଉଟା କୋଉଟା ବେଶୀ ବେଶୀ ଇମ୍ପୋର୍ଟାଣ୍ଟ। ଆଉ ସବୁଗୁଡ଼ା ହେଉଛି ପ୍ରିଭିୟସ୍ କ୍ୱେଶ୍ଚନ, ଆଉ ପ୍ରିଭିୟସ୍ କ୍ୱେଶ୍ଚନ ହିଁ ରିପିଟ୍ ହେଉଛି। ବୁଝିପାରୁଛ ତ? ପ୍ରିଭିୟସ୍ କ୍ୱେଶ୍ଚନ ହିଁ ରିପିଟ୍ ହେଉଛି, କୌଣସି ନ୍ୟୁ କ୍ୱେଶ୍ଚନ ଆସୁନାହିଁ। ତାହେଲେ ପ୍ରଥମ କ'ଣ କହିନି? ଏଇ କ୍ୱେଶ୍ଚନ, ସିଂହୀ ଶୃଗାଳ ଶିଶୁଙ୍କ କଥଂ ପାଳିତବତୀ। ମୁଁ କ'ଣ କହିନି ଓଡ଼ିଆଟା? ସିଂହୀ କିପରି ଶୃଗାଳ ଛୁଆକୁ ପାଳୁଥିଲା। ଏ କ୍ୱେଶ୍ଚନଟା ହେଉଛି ତମର ଉତ୍ତର ଆରାମସେ ପାଇଯିବ। ଟେଷ୍ଟ ପେପର ହଉ, ସାମ୍ପଲ ପେପର ହଉ, ଏମବିଡି ହଉ, ସବୁରେ ଉତ୍ତର ପାଇଯିବ। ଯାହା ପାଖରେ ଏମବିଡି ଥିବ, ଆରାମସେ ମଧ୍ୟ ଉତ୍ତର ପାଇଯିବ। ଓକେ, ତାପରେ କ୍ୱେଶ୍ଚନ ତମେ ଦେଖିପାରୁଥିବ। ତାପରେ ଦେଖ, କ୍ୱେଶ୍ଚନ ଅଛି ସନାତନ ଧର୍ମ। ଦେଖିପାରୁଛ, କସ୍ତାବତ ସନାତନ ଧର୍ମ। ସନାତନ ଧର୍ମ କ'ଣ? ସବୁଠୁ ଇମ୍ପୋର୍ଟାଣ୍ଟ। ସନାତନ ଧର୍ମର ମତ କ'ଣ? ସନାତନ ଧର୍ମ କ'ଣ? ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇ କ୍ୱେଶ୍ଚନଟି। ହାଫ୍ ଇୟରଲି କ୍ୱେଶ୍ଚନଟି ପଡ଼ିଛି, ଆକୁ ଶିଖିକି ଯିବ। ଓକେ, ଏ କ୍ୱେଶ୍ଚନଟି ପଡ଼ିଛି, ଆକୁ ଶିଖିକି ଭଲସେ ଯିବ। ଜାଣିପାରିଲ? ଦୁଇଟି କ୍ୱେଶ୍ଚନ ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ଦେଖ, ଅଛି ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆଉ ଗୋଟେ ଅଛି, କଥଂ ଶୃଗାଳସ୍ୟ। ଏଇ ଦେଖ, ଲାଷ୍ଟ କ୍ୱେଶ୍ଚନଟା ଦେଖିପାରୁଛ ନା? କଥଂ ଶୃଗାଳ ଶିଶୁ ସଜାତ୍ୟା ମିଳିତ। ଦେଖିପାରୁଛ? କଥଂ ଶୃଗାଳ ଶିଶୁ, ମୁଁ ଯୋଉଟା ଯାଏ କହୁଛି ତାକୁ ଅଧିକ ପ୍ରାକ୍ଟିସ କରିବ। କଥଂ ଶୃଗାଳ ଶିଶୁ ସଜାତ୍ୟା ମିଳିତ। ଶୃଗାଳ ଛୁଆଟି କାହିଁକି ନିଜ ଜାତିରେ ମିଶିଗଲା? ଶୃଗାଳ ଛୁଆଟି କାହିଁକି ନିଜ ଜାତିରେ ମିଶିଗଲା? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, very very important. ବୁଝିପାରୁଛ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଆକୁ ଛାଡ଼ି କେହି ବି ଯିବ ନାହିଁ। ତାପରେ କ୍ୱେଶ୍ଚନ ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି, ଅରଣ୍ୟ ଗଜଂ, ଗଜ ମାନେ ଜାଣିଛ ହାତୀ। ଅରଣ୍ୟ ଗଜଂ ଦୃଷ୍ଟା ଶୃଗାଳ ଶିଶୁ କିମଭିହିତବାନ? କିମଭିହିତବାନ? ୟା ଓଡ଼ିଆ କ'ଣ ହବ ନା, ବଣୁଆ ହାତୀକି ଦେଖି ଶୃଗାଳ ଛୁଆଟି କ'ଣ କହିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ। ବଣୁଆ ହାତୀକି ଦେଖି ଶୃଗାଳ ଛୁଆଟି କ'ଣ କହିଲା? ଏଇ କ୍ୱେଶ୍ଚନଟା ପ୍ରାକ୍ଟିସ କରିବ ଅଧିକ, ଏଇ କ୍ୱେଶ୍ଚନଟି ଅଧିକ ପ୍ରାକ୍ଟିସ କରିବ। ଏଇ କ୍ୱେଶ୍ଚନ ତିନିଟା କ୍ୱେଶ୍ଚନ, ଇଏ ଗୋଟେ ଚାରିଟା କ୍ୱେଶ୍ଚନ। ଏ ଚାରିଟା ହେଉଛି ସବୁଠୁ ଟପ୍ କ୍ୱେଶ୍ଚନ। ସବୁଠୁ ଟପ୍ କ୍ୱେଶ୍ଚନ ହେଉଛି ଚାରିଟା। ବୁଝିପାରୁଛ କ'ଣ କ'ଣ କହିନି? ଖ, ଉଁ ଆଉ ହେଉଛି ଛ। ତାପରେ ହେଉଛି ଲାଷ୍ଟ ଯୋଉ କ୍ୱେଶ୍ଚନଟି ଅଛି। ଏଇ ଚାରିଟା କ୍ୱେଶ୍ଚନ ଆଗେ ସାରିବ। ତାପରେ ଦେଖ, ତିନିଟା କ୍ୱେଶ୍ଚନ ଅଛି ବ୍ଲାକ୍ ପେନ୍ରେ ମରା। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା, ଏଇ ତିନିଟା କ୍ୱେଶ୍ଚନ ତାପରେ ଯାଇ ଶିଖିବ। ମାତ୍ର ସାତଟା କ୍ୱେଶ୍ଚନ ତମକୁ ଦେଇଛି। ଏଇ ସାତଟା କ୍ୱେଶ୍ଚନ ସବୁଠୁ ଇମ୍ପୋର୍ଟାଣ୍ଟ। ତାପରେ ଦେଖ, ସି ଏକାନ୍ତେ, ଦେଖିପାରୁଛ ତ କ'ଣ ଲେଖା ହେଇଛି? ସି ଏକାନ୍ତେ ନିତା, ଦେଖିପାରୁଛ? ସିଂହୀ ଏକାନ୍ତେ ନିତ୍ୱା ଶୃଗାଳ ଶିଶୁ କିମୁକ୍ତବତୀ। ସେ କହୁଛି, ସିଂହୀ ଏକାନ୍ତକୁ ନେଇ ଶୃଗାଳ ଛୁଆକୁ କ'ଣ କହିଲା? ଏ କ୍ୱେଶ୍ଚନଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ। ହାଫ୍ ଇୟରଲି ପଡ଼ିବାର ଚାନ୍ସ ଅଧିକ ଅଛି। କ୍ୱେଶ୍ଚନ ବୁଝିପାରୁଛ? ଏ କ୍ୱେଶ୍ଚନକୁ ପ୍ରାକ୍ଟିସ କରିବ। ଯେତେ ପ୍ରାକ୍ଟିସ କରିବ, କ୍ୱେଶ୍ଚନ ତମେ ନିଜେ କରିପାରିବ, ଜାଣି ହିଁ ପାରିବ କ୍ୱେଶ୍ଚନ କୋଉଠି କ'ଣ ହଉଛି, କ'ଣ ନାହିଁ। ତାପରେ କ୍ୱେଶ୍ଚନ ଦେଖ, ଲେଖା ହେଇଛି ତୟପି ଶଶକ, ତୟପି ଶିଶବ କଥଂ ବାଲ୍ୟ ସମୟ, କହୁଛି ବାଲ୍ୟ ସମୟ ନିର୍ବାହୟନ୍ତି ସ୍ମ। ଆଉ ଥରେ କହିଦଉଛି, ତୟପି ଶିଶବ କଥଂ ବାଲ୍ୟ ସମୟ ନିର୍ବାହୟ ୟନ୍ତି ସ୍ମ। ଏହାର ଓଡ଼ିଆ ମିନିଂ ତମମାନଙ୍କୁ କହିଦଉଛି। ତିନି ଜଣ, ଯୋଉ ତିନି ଜଣ ଥିଲେ, ଶିଶୁ କିପରି ବାଲ୍ୟ ସମୟ ଅତିବାହିତ କରୁଥିଲେ? Very very important question, very very important question. ତାପରେ କ୍ୱେଶ୍ଚନ ଦେଖ, କଥଂ ସିଂହ ଶୃଗାଳ ଶିଶୁ ନ ହତବାନ। କ'ଣ ପାଇଁ ତାକୁ ମାରିଲା ନାହିଁ? ସେ କ୍ୱେଶ୍ଚନ ମନେ ରଖିବ। ସିଂହ ଛୁଆକୁ ସେ କ'ଣ ପାଇଁ ମାରି ନଥିଲା? ବୁଝିପାରୁଛ ତ? ସିଂହ କାହିଁକି ଶୃଗାଳ ଛୁଆକୁ ମାରିଲା ନାହିଁ? ସିଂହ କାହିଁକି ଶୃଗାଳ ଛୁଆକୁ ମାରିଲା ନାହିଁ? ସେଇଟା ହେଉଛି ଇମ୍ପୋର୍ଟାଣ୍ଟ କଥା, ଆକୁ ମଧ୍ୟ ମନେ ରଖିବ। ବାସ୍, ଏତିକି କ୍ୱେଶ୍ଚନ ହେଉଛି very very important, very very important. ଯୋଉ ଯୋଉ କ୍ୱେଶ୍ଚନ କହିନି, ସବୁଠି କ୍ୱେଶ୍ଚନ। ୟା ବାହାରୁ କିଛି ବି କ୍ୱେଶ୍ଚନ ଆସିବନି। ଯେତିକି ଦେଇ ସେତିକି ହିଁ କ୍ୱେଶ୍ଚନ ପଡ଼ିବ। ୟା ବାହାରୁ କିଛି ବି କ୍ୱେଶ୍ଚନ ଆସିବନି, ପ୍ରଥମ କଥା ମୁଁ କହିଦେଉଛି। ତାପରେ କ୍ୱେଶ୍ଚନ ଆମେ ଦେଖିବା। ତାପରେ କ୍ୱେଶ୍ଚନ ଦେଖ, ଆମର ହେଉଛି ଶିଶୁ ବାତ୍ସଲ୍ୟ। ଶିଶୁ ବାତ୍ସଲ୍ୟର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡ଼ିକ ଦେଖିବା। ଶିଶୁ ବାତ୍ସଲ୍ୟ ପେଜ ନମ୍ବର କେତେ ଅଛି ଦେଖରେ। ଶିଶୁ ବାତ୍ସଲ୍ୟ ପେଜ ନମ୍ବର ହେଉଛି 61। ପେଜ ନମ୍ବର ହେଉଛି 61। 61ରେ ଦେଖ କ'ଣ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ପେଜ ନମ୍ବର 61 ଦେଖ। ଶିଶୁ ବାତ୍ସଲ୍ୟର ଆଗେ ପାଞ୍ଚଟା କ୍ୱେଶ୍ଚନ ଶିଖିବ। ଏ ପାଞ୍ଚଟା କ୍ୱେଶ୍ଚନ ହିଁ ସବୁ ଆଗେ ହିଁ ପକାଉଛି, ପ୍ରତିବର୍ଷ ରିପିଟ୍ କ୍ୱେଶ୍ଚନ। 2016, 2023, 2022, 2020, 2017, ଏଇ ପାଞ୍ଚଟା କ୍ୱେଶ୍ଚନ ହିଁ 5 ବର୍ଷ ରିପିଟ୍ ବାର ବାର କରୁଛୁ। ବୁଝିପାରୁଛ? କ୍ୱେଶ୍ଚନ ସବୁଠୁ ଇମ୍ପୋର୍ଟାଣ୍ଟ, ସବୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆକୁ ଫାଷ୍ଟ ହିଁ କ୍ୱେଶ୍ଚନ ଶିଖିବ। ପ୍ରଥମ କ୍ୱେଶ୍ଚନ ଦେଖ, କଦା, ଦେଖିପାରୁଛ କ୍ୱେଶ୍ଚନ? କଦା ତାପସୀ ରାଜାନାଂ ସାହାଯ୍ୟଂ ପ୍ରାର୍ଥିତବତୀ। ୟା ଓଡ଼ିଆ କ'ଣ? କେତେବେଳେ ତାପସୀ ରାଜାଙ୍କୁ ସାହାଯ୍ୟ ପ୍ରାର୍ଥନା କଲେ? ବୁଝିପାରୁଛ? କେତେବେଳେ ତାପସୀ ରାଜାଙ୍କୁ ସାହାଯ୍ୟ କଲେ, ପ୍ରାର୍ଥିତବତୀ। ବୁଝିପାରୁଛ? ଏ କ୍ୱେଶ୍ଚନ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ତାପରେ ଦେଖ, ତାପସୀ ଶିଷ୍ୟ କ'ଣ ଲେଖା ହେଇଛି? ତାପସୀ ଶିଷ୍ୟ ପରିଚୟ କେନ ରୂପେଣ ଅବଦାତ? କେନ ରୂପେଣ ଅବଦାତ?
ତାପସୀ ଶିଷ୍ୟ ପରିଚୟ କେନ ରୂପେଣ ଅଦଦାତ। ୟା ଓଡ଼ିଆଟି ତମେ ଯଦି ମନେ ପକେଇବ, ତାପସୀ ଶିଶୁ ପରିଚୟ କିପରି ହୋଇଥିଲା, ସବୁଠୁ ଇମ୍ପୋର୍ଟାଣ୍ଟ। ଯୋଉ ତାପସୀ ଥିଲା, ତାପସୀ ଶିଶୁର ପରିଚୟ କିପରି ହୋଇଥିଲା, ଏ କ୍ୱେଶ୍ଚନ ମଧ୍ୟ ପ୍ରାକ୍ଟିସ କରିବ। ତାପରେ ଲେଖା ଅଛି, କଥଂ ତାପସୀ ବାଳସ୍ୟ ପିତୁନାମ କନ୍ତୁ ନୈଚ୍ଛତମ୍। କ୍ୱେଶ୍ଚନ ଜାଣିପାରୁଛ? ନୈଚ୍ଛତ। କଥଂ ତାପସୀ ବାଲ୍ୟସ୍ୟ ପିତୁନାମ କର୍ତୁଂ, ବକ୍ତୁଂ ଲେଖା ହେଇଛି ନା? ହଁ, ବକ୍ତୁଂ ଲେଖା ହେଇଛି। ବକ୍ତୁଂ ନୈଚ୍ଛତ। କାହିଁକି ତାପସୀ ପିଲାଟିର ପିତାଙ୍କ ନାମ କହିବାକୁ ଇଚ୍ଛା କଲେ ନାହିଁ? ଏ କ୍ୱେଶ୍ଚନ ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। କୁତ୍ର ବା ମେ ଅବାମ ଏହା ହେଇଛି। କୁତ୍ର ବା ମେ ଅବା ଇତି ବାଳକ କଥମ ଉକ୍ତବାନ। କେଉଁଠି ମୋର ମାର ମା ବୋଲି ପିଲାଟି କାହିଁକି କହିଥିଲା? କେଉଁଠି ମୋର ମା ବୋଲି ପିଲାଟି କାହିଁକି କହିଥିଲା? ଏ କ୍ୱେଶ୍ଚନଟି ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ତାପରେ କ୍ୱେଶ୍ଚନ ଦେଖ ଲେଖା ହେଇଛି, ରକ୍ଷା କରଣ୍ଡ କସ୍ୟ କ ବିଶେଷ ଆସୀତ୍। ରକ୍ଷା କବଚର ବିଶେଷତ୍ୱ କ'ଣ ଥିଲା? ଯୋଉ ରକ୍ଷା କବଚ ସେ ଥିଲା ପାଖରେ, ସେ ରକ୍ଷା କବଚର ବିଶେଷତ୍ୱ କ'ଣ ଥିଲା? ଏଇ କ୍ୱେଶ୍ଚନଟି ପରୀକ୍ଷାରେ ଆସିଛି, ଆକୁ ଟିକେ ପ୍ରାକ୍ଟିସ କରିଦେବ। ବୁଝିପାରୁଛ? ଏଇ ପାଞ୍ଚଟା କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ। ତାପରେ ଯଦି ଏକ୍ସଟ୍ରା ତମମାନଙ୍କୁ ଟାଇମ୍ ମିଳିବ, ଏଇ ତିନିଟା କ୍ୱେଶ୍ଚନକୁ ଟିକେ ପଢି ଦେଇକି ପଳେଇଥିବ, କିନ୍ତୁ ଏଇ ପାଞ୍ଚଟା ଆଗେ ସାରିବ। ଏଇ ପାଞ୍ଚଟା ଆଗେ ସାରିବ, ଯଦି ଟାଇମ୍ ମିଳିଲା ଏଇ କ୍ୱେଶ୍ଚନକୁ ସାରିବ। ଓକେ, ବାସ୍। ନେକ୍ସଟ ତାପରେ ତମ ସୀତା ଯୋଉ ଅଛି, ସୀତାର ବନଗମନମ, ତା ଉପରେ ମୁଁ କ୍ୱେଶ୍ଚନ ନେଇକି ଆସିବି। ରାଧେ ରାଧେ, take care.